ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚରଣ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 01ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପଣମାନେ ଜାଣିଛନ୍। ଏ ଭିଡ଼ିଓ ବନେଇ ବନେଇ ଆଜ୍ଞା ମୋତେ ଆଜି ବରଷ ପାଇଗଲା। ମାର୍ଚ୍ଚ 1 ତାରିଖ ଦିନ ଯାହାକି ମୁଇଁ ଟେଚିଙ୍ଗା ସୂର୍ଯ୍ୟ ଚ୍ୟାନେଲ୍ ଖୋଲିଲି, କିନ୍ତୁ ଆଗରୁ ଚ୍ୟାନେଲ୍ ବନେଇଥିଲି ଆଜ୍ଞା, ଭିଡ଼ିଓ ଅପଲୋଡ଼ କରବାଟା ମାର୍ଚ୍ଚ 1 ତାରିଖ ନୁ ଆରମ୍ଭ କଲି। ଆଉ ସତ୍ କଥା କହୁଛେ ଆଜ୍ଞା, ଇ ପ୍ରଧାନମନ୍ତ୍ରୀ ଫସଲ ବୀମା ତାର ସୋର ସୁତର ପେଇ ନାଇଁ ହଉଛେ। କେତେବେଲେ କେନ୍ ଜିଲ୍ଲା, କେତେବେଲେ କେନ୍ ଜିଲ୍ଲା ପଡ଼ୁଛେ, ତ ତାର କିଛି ଆଦି ଅନ୍ତ ସୋର ନାଇଁ ପାଉଛେ। ଭଗବାନ ବି ସୋର ନାଇଁ ପାଇପାରବା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାଣା ବୋଲିକରି। ତ ଆସନ୍ ଦେଖମା, ସେ ଭିତରୁ ଗୋଟେ ଖୁସି ଖବର ଆସିଛେ, ଆମର ଚାଷୀ ଭାଇମାନେ ଜାନବା ନିହାତି ଦରକାର। ସେଥି ପୂର୍ବରୁ ଯେନ୍ ଆଜ୍ଞା ମାନେ ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍ ଆଜ୍ଞା, ଆପଣଙ୍କର ଅଞ୍ଚଳର ଛୋଟିଆ ମୋଟିଆ ଅପଡ଼େଟ୍ ଆମର କମେଣ୍ଟ ବକ୍ସରେ ଦେଇକରି ଆପଣମାନେ ଆପଣଙ୍କର ସୁବିଧା ଅସୁବିଧାଟା ଜଣାଇ ପାରବେ। ତ ସେ ଯାହା ବି ହଉ, ପ୍ରଧାନମନ୍ତ୍ରୀ ଫସଲ ବୀମା ଏବେ ବହୁତ ଶୀଘ୍ର ପଇସା ମିଳିବାକେ ଯାଉଛେ। ଦେଖନ୍, ପହିଲା ଆପଣମାନଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଗରୁ ଆମେ ଯେନ୍ଟା ପଡ଼ିଗଲା ପରେ ଏବେ ବହୁତ ସାରା ଫସଲ ବୀମା ପଇସା ଆସୁଛେ। ତ ଏ ପ୍ରଧାନମନ୍ତ୍ରୀ ଫସଲ ବୀମା ମାର୍ଚ୍ଚ 15ରୁ 20 ତାରିଖ ଭିତରେ ପଇସା ଆସିବାର ସମ୍ଭାବନା ଅଛେ। ମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେତେ ବି ଆମ ଚାଷୀ ଭାଇମାନେ କରିଥିଲେ, ଯେଟାକି ପେଣ୍ଡିଂ ଥିଲା ପଇସାଟା, ଆଉ 2021 ମସିହାରେ ଯେନ୍ ଚାଷୀ ଭାଇମାନେ କରିଥିଲେ, ତାଙ୍କର ପଇସା ଏବେ 15ରୁ 20 ତାରିଖ ଭିତରେ ସବୁ କ୍ଲିୟର ହେଇଯିବ ବୋଲିକିରି ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୂଚନା ମିଳୁଛି ଆଜ୍ଞା। ତ ଆପଣମାନଙ୍କୁ ଅନୁରୋଧ ଯେ 15 ତାରିଖ ପତେ ଆପଣମାନେ ୱେଟ୍ କରନ୍। 15ରୁ 20 ତାରିଖ ପତେ ଆପଣମାନେ ଆରାମସେ ପଇସା ପାଇପାରିବେ। ତ ଦେଖମା ବୋଲେ ପେଣ୍ଡିଂ ଥିଲା ପଇସା ଆଜ୍ଞା, ଯେନ୍ ଆଜ୍ଞା ମାନେ ମୁଁ କହିଥିଲି ଆପଣମାନଙ୍କୁ ଆଜ୍ଞା ଡକୁମେଣ୍ଟ ମାନେ ଜମା କରନ୍, ସେ ଭିତରୁ ଜିଲ୍ଲା ଗୁଡ଼ିକର ନାଁ ବି ମୁଇଁ ଆପଣଙ୍କୁ ଜଣାଇ ଦେଉଛେଁ: କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ଢେଙ୍କାନାଳ, ପୁରୀ। ଏତ୍କିଟା ଜିଲ୍ଲାକେ ପଇସା ଆସବା ଆଜ୍ଞା, ଯେନ୍ଟା ସୂଚନା ମିଲୁଛେ। ଏତ୍କି ଜିଲ୍ଲାକେ 20 ତାରିଖ ଭିତରେ ସବୁ କ୍ଲିୟର ହେବ ବୋଲିକରି ଯେନ୍ଟା କୁହାଯାଉଛେ। ତ ସେଟା କହି ନାଇଁ ପାରେ ଆଜ୍ଞା, ସେ ପଇସା ଦେବା କି ନାଇଁ ଦେବା, ସେଟା କେନ୍ଦ୍ର ସରକାର ଉପରେ ଡିପେଣ୍ଡ କଲା। କିନ୍ତୁ ମୋର୍ କାମ ହଉଛେ ଆପଣମାନଙ୍କୁ ଅପଡ଼େଟ୍ ଦେବାଟା। ଆଉ କାଁ ଆଜି ବୋଲେ ଗ୍ୟାରେଣ୍ଟି ଦିନି ହଉଛେ। ଦେଖୁନ୍ ଆଜ୍ଞା, ପ୍ରଧାନମନ୍ତ୍ରୀ ଫସଲ ବୀମା ପଇସା ଆଉଛେ ଆଜ୍ଞା, ଯେନ୍ଟାକି ଦେଖୁନ୍ କାଲି ପଇସା ଆସିଲା ଯାହାକି ବରଗଡ଼ ଜିଲ୍ଲାକେ, ଆଉ କଳାହାଣ୍ଡି ଜିଲ୍ଲାକେ ବି ଏବେ କାଲକେ ଆଜ କାଲକେ ଭିତରେ କ୍ଲିୟର ହେଇଯିବ ବୋଲିକି ଯାହା ଆମେ ନୋଡ଼ାଲ ଅଫିସର ମାନେ କଥାବାର୍ତ୍ତା ହେଲା ପରେ ସେମାନେ ଜଣାଇଛନ୍। ତ ସେ ଯାହା ବି ହଉ, ଆଉ କହି ନେଉଛେ ଡେଟ୍ ବୋଲେ ଦେଖମା ବୋଲେ ଆଜ୍ଞା, କେତେବେଲେ କେନ୍ ଜିଲ୍ଲାର କେନ୍ ବ୍ଲକରେ ପଡ଼ୁଛେ, ତାର କିଛି ଆଦି ଅନ୍ତ ସୋର ନାଇଁ ହେବା। ତ ସେଥିଲାଗି ମୁଇଁ ଡେଟ୍ ଫିକ୍ସ କରି ନାଇଁ ପାରବା। କେବଳ ସେମାନଙ୍କୁ ମୁଇଁ ପଚରାଲା ପରେ ସେମାନେ ଯାହା ଜଣାଉଛନ୍, ସେ ହିସାବେ ଆପଣମାନେ ଜାଣିଛନ୍। ସବୁବେଲେ ମୁଇଁ ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଅପଡ଼େଟ୍ ଦିଆସିଛନ୍, ଯାହାକି ଆଜି ମୋତେ ବର୍ଷକ ପୁରିଗଲା। ଗଲା ବର୍ଷ 2022ରେ ଯେତେବେଳେ ମାର୍ଚ୍ଚ ମାସରେ ଆରମ୍ଭ କରିଥିଲି ଏଇ ଚ୍ୟାନେଲ୍ଟା, ତ ସେ ସମୟରୁ ଏବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଅପଡ଼େଟ୍ ଦେଇ ଦେଇ ମୁଇଁ ବି ସେର୍ରା ହେଇଗଲି ନା ଆଜ୍ଞା, ଏ ଭିଡ଼ିଓ ବନେଇ ବନେଇ କରି। ତ ଏବେ ଆପଣମାନେ ୱେଟ୍ କରନ୍, ଆପଣମାନେ ନିହାତି ଭାବରେ ଆପଣ ଇନ ପଇସାଟା ପାଇପାରିବେ, ଯାହାକି ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଲାଟା।